ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପାଇଁ ଯେଉଁ ପିଲାମାନେ ଆପ୍ଲାଏ କରିନାହାନ୍ତି, ସେମାନେ ଜଲ୍ଦି ଯାଇକି ଆପ୍ଲାଏ କରିନିଅନ୍ତୁ, କାହିଁକିନା ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଆପଣ ନୋଟିଫିକେସନ୍ ଡେଟ୍ ଦେଖିପାରୁଥିବେ, ଏଠି 12/11/2025ରୁ ଷ୍ଟାର୍ଟ ହେଇସାରିଛି ଆପ୍ଲାଏ ଏବଂ 25/11/2025 ଲାଷ୍ଟ ଡେଟ୍ ଅଛି ତାର। ଚାଲନ୍ତୁ, ଆପ୍ଲାଏ କେମିତି କରିବା ଆମେ ଦେଖିନେବା। ପ୍ରଥମେ ଆପଣ କ୍ରୋମ୍ ଓପେନ୍ କରିନେବେ। ତାପରେ ଆପଣ ସେଠି ସର୍ଚ୍ଚ କରିପାରିବେ, oav.edu.in search କରିପାରିବେ। ଏଠି ସର୍ଚ୍ଚ କରିଦେବେ, ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ଆପଣ ଏଠି ଫାଷ୍ଟ ଲିଙ୍କରେ କ୍ଲିକ୍ କରିବେ ଏଠି। ତାପରେ କଣରେ ଗୋଟେ ଥ୍ରୀ ଡଟ୍ ଦେଖିବେ, ସେଇଠି କ୍ଲିକ୍ କରିବେ। ତାପରେ ଦେଖିପାରୁଥିବେ, ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ, ଯେଉଁଠି ଲେଖା ହେଇଥିବ OAVET OMAVET 2026, ସେଇଠି କ୍ଲିକ୍ କରିବେ। ତାପରେ ଫାର୍ଷ୍ଟରେ କ୍ଲିକ୍ କରିବେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ 2026 ଯେଉଁଠି ଲେଖା ହେଇଛି, ସେଇଠି କ୍ଲିକ୍ କରିବେ। ତାପରେ ଆପ୍ଲାଏ ଉପରେ କ୍ଲିକ୍ କରିବେ। ଆପ୍ଲାଏ ଉପରେ କ୍ଲିକ୍ କରିବେ। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ଏଠି ଦେଖନ୍ତୁ, ଆପଣଙ୍କ ପାଖରେ ପାସୱାର୍ଡ଼ ନାହିଁ। ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ନ୍ୟୁ ରେଜିଷ୍ଟ୍ରେସନ୍ ଫର୍ ପ୍ୟାରେଣ୍ଟସ୍, ସେଇଠି କ୍ଲିକ୍ କରିବେ। ଆପଣ ଏଠି ଯେକୌଣସି ନମ୍ବର ଦେଇପାରିବେ। ଏଠି ମୋବାଇଲ ନମ୍ବର ଦେଇଦେବେ, ପାସୱାର୍ଡ଼ ଦେଇଦେବେ, ଷ୍ଟ୍ରଙ୍ଗ କି ପାସୱାର୍ଡ଼ ଗୋଟେ ଦେବେ। ତାପରେ ରି ଏଣ୍ଟର ପାସୱାର୍ଡ଼, ଆଉ ପୁଣି ଯେଉଁ ପାସୱାର୍ଡ଼ ଦେଇଥିବେ, ସେଇ ପାସୱାର୍ଡ଼ଟା ପୁଣି ଏଠି ଦେବେ। ତାପରେ କେଉଁ କ୍ଲାସ୍ ପାଇଁ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇ କ୍ଲାସ୍ ପାଇଁ ଆପଣ ସିଲେକ୍ସନ୍ କରିବେ। ସିଲେକ୍ସନ୍ କରିସାରିଲା ପରେ ଆପଣ ଏଠି ରେଜିଷ୍ଟର ଉପରେ କ୍ଲିକ୍ କରିବେ। ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। OTP ଦେଇକି ଆପଣ ପାସୱାର୍ଡ଼ ବନେଇ ପାରିବେ। ଚାଲନ୍ତୁ, ଏବେ ଲଗ୍ଇନ୍ କରିବା। ତାପରେ ଆପଣଙ୍କ ମୋବାଇଲ ନମ୍ବରରେ, ଯେଉଁ ମୋବାଇଲ ନମ୍ବରଟା ଦେଇଥିବେ, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ଏଇଠି OTP enter କରିକି ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଆପଣଙ୍କ ରେଜିଷ୍ଟର ପ୍ରୋସେସଟା କମ୍ପ୍ଲିଟ୍ ହେଇଯିବ। ଆପଣଙ୍କ ରେଜିଷ୍ଟର ପ୍ରୋସେସ୍ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ମିଳିବ। ଏଇଠି ପ୍ୟାରେଣ୍ଟସ୍ ରହିବା ପାଇଁ ଦେବେ ଅପସନ୍, ଯେଉଁଟା ରହିଛି ସେଇଟା ହିଁ ରହିବା ପାଇଁ ଦେବେ। ଏଠି ପ୍ୟାରେଣ୍ଟସ୍ ସେଇଟା ହିଁ ରହିବା ପାଇଁ ଦେବେ। ଆପଣଙ୍କୁ ଯେଉଁ ମୋବାଇଲ ନମ୍ବରଟା ଦେଇଥିଲେ, ସେଇ ମୋବାଇଲ ନମ୍ବର ଦେବେ ଏଠି, ଆଉ ଯେଉଁ ପାସୱାର୍ଡ଼ ବନେଇଥିଲେ, ସେଇ ପାସୱାର୍ଡ଼ଟି ଏଠି ଏଣ୍ଟର କରିଦେବେ। ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ଦେଇସାରିକି ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ, ଲଗ୍ଇନ୍ ସକ୍ସେସ୍। ଆପଣ ଓକେ ଉପରେ କ୍ଲିକ୍ କରିବେ। ତାପରେ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିଯିବ। ତାପରେ ଲେଖା ହେଇଛି ନେମ୍ ଅଫ୍ the candidate. ଏଠି କ୍ୟାଣ୍ଡିଡେଟ୍ର ଯାହା ପାଇଁ ଆପ୍ଲାଏ କରୁଛନ୍ତି, ତା'ର ନେମ୍ ଦେଇଦେବେ ଏଠି। ତାପରେ ଏଠି ମଦର ନେମ୍ ଦେଇଦେବେ, କ୍ୟାଣ୍ଡିଡେଟ୍ର ମଦର ନେମ୍, ଫାଦର ନେମ୍ ଦେଇଦେବେ। ତାପରେ ଏଠି ଲେଖା ହେଇଛି "Whose signature will be upload", ମାନେ ଏଠି କାହାର ସିଗ୍ନେଚର୍ ଅପଲୋଡ଼ ହେବ, ଆପଣ ଏଠି ସିଲେକ୍ଟ କରିପାରିବେ। ଏଠି ଫାଦର, ମଦର, ଗାର୍ଡ଼ିଆନ୍ ଯାହାର ଆପଣ ଦେଇପାରିବେ। ତ ଅପଲୋଡ଼ ଫୁଲ୍ ସିଗ୍ନେଚର୍, କାହା ସିଗ୍ନେଚର୍ ଅପଲୋଡ଼ ହେବ? ଯଦି ଆପଣ ଫାଦର ସିଲେକ୍ଟ କରୁଛନ୍ତି, ଏଠି ସେଇ ସିଗ୍ନେଚର୍ଟି ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ଆପଣ ମନେ ରଖିଥିବେ, ଫଟୋ ସାଇଜ୍ 50 କେବିରୁ କମ୍ ହେଇଥିବ। ଆପଣ ଯଦି PWD କ୍ୟାଟେଗୋରୀରେ ଥିବେ, ଏଠି ୟେସ୍ କରିବେ, ନହେଲେ ଆପଣ ନ ରଖିବାକୁ ଦେବେ। ଆପଣ ରେଜିଷ୍ଟ୍ରେସନ୍ କଲାବେଳେ ଯେଉଁ କ୍ଲାସ୍ ପାଇଁ ଆପ୍ଲାଏ କରୁଛନ୍ତି ଏଣ୍ଟ୍ରାନ୍ସ ପାଇଁ, ଏଠି ଅଟୋମେଟିକ୍ ଶୋ କରିବ। ଆପଣଙ୍କ ଏଠି ଡେଟ୍ ଅଫ୍ ବାର୍ଥ ଦେଇଦେବେ। ତାପରେ ଏଠି ଷ୍ଟଡି କଣ୍ଟିନ୍ୟୁଅସ୍ ଷ୍ଟାଟସ୍, ମାନେ କେଉଁ କ୍ଲାସ୍ରେ ପଢ଼ୁଛି ଏବେ। Continuing in class VII during 2025-26 ବା ପାସ୍ କରିସାରିଛନ୍ତି କି continue in class VIII during 2025-26। ଚାଲନ୍ତୁ, ସିଏ ଏବେ 2025-26 VIIରେ ପଢ଼ୁଛି। ମଦର ଟଙ୍ଗ କ'ଣ ରହିଛି? ମଦର ଟଙ୍ଗ ଆମର ଓଡ଼ିଆ। ଆପଣ ଜେଣ୍ଡର ସିଲେକ୍ଟ କରିନେବେ, ମେଲ୍ କି ଫିମେଲ୍। ଏଠି କାଷ୍ଟ, ଆପଣଙ୍କ କାଷ୍ଟ କ'ଣ ରହିଛି, ଏଠି କାଷ୍ଟ ସିଲେକ୍ଟ କରିବେ, ST କିମ୍ବା SC। ST ଦେଲେ ଆପଣ original certificate to be submitted for verification at the time of admission। ଆପଣ ଯଦି ST select କରିଛନ୍ତି, ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଆଡ଼ମିସନ୍ ଟାଇମ୍ରେ ଜମା କରିବା ପାଇଁ ପଡ଼ିବ। ରିଲିଜନ୍ କ'ଣ ଅଛି? ହିନ୍ଦୁ, ଇସଲାମ, ଖ୍ରୀଷ୍ଟିଆନ। ଚାଲନ୍ତୁ, ଆପଣଙ୍କ ଅନୁସାରେ ବାଛି ନେବେ। ଏଠି କ୍ୟାଣ୍ଡିଡେଟ୍ର ଆଧାର ନମ୍ବର ଦେବେ। ଏଠି ଯେଉଁ ପିଲାର ଆପ୍ଲାଏ କରୁଛନ୍ତି, ତା'ର ଆଧାର କାର୍ଡ଼ ନମ୍ବର ଦେବେ ଏଠି।
ତାପରେ ଆଧାର ନମ୍ବର ଅଫ୍ ଆଧାର ମ୍ୟାଣ୍ଡେଟୋରୀ ନାହିଁ, ଆପଣଙ୍କ ପାଖରେ ଅଛି ଯଦି ଦେଇପାରିବେ, ନହେଲେ ନାହିଁ। ଯେଉଁଗୁଡ଼ା ଷ୍ଟାର୍ ଅଛି, ରେଡ଼୍ ମାର୍କ ଷ୍ଟାର୍ ଅଛି, ସେଇଗୁଡ଼ା ଆପଣଙ୍କୁ କମ୍ପଲସରି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ଏଠି ଅଛି whether father of the candidate is a state government or state PSU employee। ଆପଣ ଯଦି ଆପଣଙ୍କ ବାପା ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି, ୟେସ୍ କ୍ଲିକ୍ କରିବେ, ନହେଲେ ନୋ ଉପରେ କ୍ଲିକ୍ କରିବେ। ସେମିତି ତଳେ ଏଠି ଆପଣଙ୍କ ମା ଯଦି ସେମିତି ଚାକିରି କରିଛନ୍ତି, ୟେସ୍ ଉପରେ କ୍ଲିକ୍ କରିବେ ଅଥବା ନୋ ଉପରେ ରହିବା ପାଇଁ ଦେବେ। ପିଲାଟି କେଉଁ ସ୍କୁଲରେ ପଢ଼ୁଛି, ଆପଣ ସିଲେକ୍ଟ କରିପାରିବେ। ଗଭର୍ଣ୍ଣମେଣ୍ଟ ଚାଲନ୍ତୁ, ପିଲାଟି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛି, ଗଭର୍ଣ୍ଣମେଣ୍ଟ ସିଲେକ୍ଟ କରୁଛି। School come under which government, କେଉଁ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଛି, ସେଣ୍ଟ୍ରାଲ କିମ୍ବା ଷ୍ଟେଟ୍। ଷ୍ଟେଟ୍ ହେଉଛି BSE Odisha, central CBSE, state government। ଏଠି name of the school in which the candidate is studying, କେଉଁ ସ୍କୁଲରେ ପଢ଼ୁଛି, ସ୍କୁଲର ନାଁ ଦେବେ, ସ୍କୁଲର ଆଡ୍ରେସ୍ ଦେବେ ଏଠି। ତାପରେ school belongs to which state, କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛି ସେଇ ସ୍କୁଲଟା, କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛି। ଏଠି ପ୍ୟାରେଣ୍ଟସର କଣ୍ଟାକ୍ଟ ନମ୍ବର ଦେବେ। ଇମେଲ୍ ID ଦେଲେ ଚଳିବ, ନହେଲେ କିଛି ଦରକାର ନାହିଁ। ତାପରେ ଫାଦରଙ୍କ ଆନୁଆଲ୍ ଇନକମ୍ କେତେ ଅଛି, ଇନକମ୍ ସାର୍ଟିଫିକେଟ୍ରୁ ଦେଖିକି ଦେଇପାରିବେ। ଆପଣଙ୍କ ଭିଲେଜ୍ କିମ୍ବା ଟାଉନ୍ ଥିବ, ଏଠି ଆପଣଙ୍କୁ ଏଠି ଦେଇପାରିବେ, ପୋଷ୍ଟ ଦେଇପାରିବେ, ଡିଷ୍ଟ୍ରିକ୍ଟ ଏଠି। ଆଉ ଡିଷ୍ଟ୍ରିକ୍ଟ ଦେଇସାରିଲା ପରେ ଆପଣଙ୍କ ଲୋକେସନ୍ ବ୍ଲକ୍, NAC, municipality. ଚାଲନ୍ତୁ, ମୁଁ ବ୍ଲକ୍ ସିଲେକ୍ଟ କରିନେଉଛି। ଏଠି ବ୍ଲକ୍ ସିଲେକ୍ଟ କରିବେ। ତାପରେ ଟିକେ ତଳକୁ ଆସିଲେ ନେମ୍ ଅଫ୍ the block ଦେଖିପାରୁଥିବେ, ଏଠି ବ୍ଲକ୍ ସିଲେକ୍ସନ୍ କରିବେ। ଆପଣ କେଉଁ ବ୍ଲକ୍, ଆପଣଙ୍କ ବ୍ଲକ୍ର ନାଁ କ'ଣ, ଆପଣଙ୍କ GP, name of the GP mandatory ନାହିଁ, ଆପଣ ଏଠି ପିନ୍କୋଡ଼୍ ଦେଇପାରିବେ, ପିନ୍କୋଡ଼୍ କମ୍ପଲସରି ରହିଛି। ଯଦି ଆପଣଙ୍କ ପ୍ରେଜେଣ୍ଟ ଆଉ ପରମାନେଣ୍ଟ ଆଡ୍ରେସ୍ ସେମ୍ ଅଛି, ବୋଥ୍ ଆଡ୍ରେସ୍ ସେମ୍ ଉପରେ ଏଠି ଟିକ୍ ମାରିଦେବେ। ଆପଣଙ୍କ ଏଠି ଟିକ୍ ମାରିଦେବେ। ଆପଣଙ୍କ ସମାନ ଥିଲେ ସେମ୍ ଉପରେ କ୍ଲିକ୍ କରିବ ଅଥବା ଆପଣ ଅଲଗା ଅଲଗା ଭରି ନେବେ। ଆପଣଙ୍କ ବ୍ଲକରେ ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆଭେଲେବଲ୍ ଥିବ, ସେଇଠି ଏଇଠି ଶୋ କରିନେବ। ତାପରେ are you permanent resident of state of Odisha କହୁଛି, ଆପଣ ଏଠି ଓଡ଼ିଶାର ପରମାନେଣ୍ଟ ବାସିନ୍ଦା ଅଟେ କି? ୟେସ୍, ୟେସ୍ରେ ରହିବା ପାଇଁ ଦେବେ। ତାପରେ ଏଠି upload passport size photo of the candidate, ଏଠି ଦେଖିପାରୁଥିବେ ଫଟୋ ସାଇଜ୍, ଆପଣ ପାସପୋର୍ଟ ସାଇଜ୍ ଫଟୋ ଦେଇପାରିବେ ଏଠି। ଏଠି ଫଟୋ ସାଇଜ୍ 50 KB ଥିବ, 50 କେବିରୁ ତଳେ ଥିବ। Upload full signature of candidate, ଏଠି କ୍ୟାଣ୍ଡିଡେଟ୍ର ଫୁଲ୍ ସିଗ୍ନେଚର୍ ଦରକାର ଏଠି, ତାର ବି ସାଇଜ୍ 50 କେବିରୁ ତଳକୁ ହେଇଥିବ। ତାପରେ ଆପଣ ଏଠି ସବୁ ଫିଲ୍ଅପ୍ କରିସାରିଲା ପରେ ସେଭ୍ ଉପରେ କ୍ଲିକ୍ କରିବେ। ଆପଣଙ୍କ ଅନୁସାରେ ଏଠି ସବୁ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରି ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କରିସାରିଲା ପରେ
ଗୋଟେ ଇଣ୍ଟରଫେସ୍ ଦେଖାଯିବ। ତାପରେ ଆପଣ ଦେଖୁଥିବେ ଫଟୋ ଆଉ ସିଗ୍ନେଚର୍ ଏଠି ଶୋ କରୁନି। ଶୋ ନ କଲେ ବି କିଛି ପ୍ରୋବ୍ଲେମ୍ ନୁହଁ। ଯେତେବେଳେ ଫାଇନାଲ୍ ସବମିଟ୍ କରିବେ, ସେତେବେଳେ ଆପଣଙ୍କ ଫଟୋ ଶୋ କରିବ। ଫାଇନାଲ୍ ସବମିଟ୍ ଅପସନ୍ ଆସୁନି, କାହିଁକିନା ଆପଣ ଏଠି ପ୍ରିଣ୍ଟ କରିନାହାନ୍ତି, କିମ୍ବା ପ୍ରିଣ୍ଟ ଉପରେ କ୍ଲିକ୍ କରିବେ। ଏଠି ଫର୍ମଟାକୁ ଆପଣ PDF ଆକାରରେ ସେଭ୍ କରିପାରିବେ। ମୁଁ ସେଭ୍ କରୁନି। ତ ଆପଣ ଦେଖୁଥିବେ ଏଠି ଫାଇନାଲ୍ ସବମିଟ୍ ବଟନ୍ ଆସିଯାଇଛି, ଆପଣ ସେଠି କ୍ଲିକ୍ କରିବେ। ତାପରେ ଆପଣ ଡିକ୍ଲାରେସନ୍ ଉପରେ ଟିକ୍ କରିବେ। ତାପରେ କିଛି ତଳକୁ ଡାଉନ୍ କରିବେ।
ଆପଣଙ୍କ ଏଠି ସବୁ ଯେଉଁ ସବୁ ଦେଇଥିବେ, ଏଠି ସବୁ ଶୋ କରିବ। ପ୍ରିଣ୍ଟ ମାରିକି ଆପଣଙ୍କ ଡକୁମେଣ୍ଟ ସେଭ୍ କରିପାରିବେ। ଆପଣ ପ୍ରିଣ୍ଟ ଉପରେ କ୍ଲିକ୍ କଲା ପରେ ଏଠି PDF ସାହାଯ୍ୟ PDF ଆକାରରେ ସେଭ୍ କରିପାରିବେ। ମୁଁ PDF ଆକାରରେ ସେଭ୍ କରିଦେଉଛି।